ନମସ୍କାର, ସିମ୍ପୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ପଖାଳ ଥାଳି କେମିତି ଆମେ ବନେଇବା। ପଖାଳ ଥାଳିରେ ଆଜି ମୁଁ ବହୁତ ସାରା ଆଇଟମ୍ ବନେଇଛି। ପଖାଳ ଥାଳି ସାଙ୍ଗକୁ ଯାହା ମୁଁ ସବୁ ଆଇଟମ୍ ବନେଇଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି ଖୁବ୍ କମ୍ ସମୟରେ ଆଉ ସହଜରେ ମଧ୍ୟ। ଯେମିତିକି ବଡ଼ି ଚୁରାଠୁ ଲଗେଇକି କଖାରୁ ଫୁଲ ପିଠଉ, ମଦରଙ୍ଗା ଶାଗ ଭଜା, ମାଛ ଭଜାଠୁ ଲଗେଇ ଚିଙ୍ଗୁଡ଼ି ଛେଚା ଆଉ ଚୁନା ମାଛ ମଧ୍ୟ ମୁଁ ରଖିଛି। ବାଇଗଣ ସେକା ମଧ୍ୟ ମୁଁ ଏଠି ରଖିଛି। ଚାଲନ୍ତୁ, ଏମିତି ଅନେକ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପଖାଳ ଥାଳି। ଚାଲନ୍ତୁ, ଆମେ ପ୍ରଥମେ ବନେଇବା ଛୁଇଁ କଦଳୀ ଭଜା। ଛୁଇଁରୁ ମୁଁ ଏଠି ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି ଆଉ କଞ୍ଚା କଦଳୀରୁ ମଧ୍ୟ ମୁଁ ଚୋପାକୁ ଏଠି ଛଡ଼େଇ ନେଇଛି। ଏସବୁକୁ ମୁଁ ଟିକେ ହଳଦୀ ପାଣିରେ ପକାଇ ନେଉଛି, କାହିଁକି ନା କଦଳୀ ଆମର ଯଦି ଏଠି ହଳଦୀ ପାଣିରେ ନ ପକାଇବା, ତାହେଲେ ଆମର ଏଠି କଦଳୀ କଳା ପଡ଼ିଯିବ। ଚାଲନ୍ତୁ, ଏବେ ଆମେ ଛୁଇଁ କଦଳୀକୁ ଭାଜି ନେବା। ଗୋଟେ କରେଇ ବସେଇ ନେବା, ସେଥିରେ ଛୁଇଁ କଦଳୀକୁ ପକାଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ ପକାଇ ୟାକୁ ଆମେ ଏବେ କଭର୍ ଦେଇଦେବା 5 ମିନିଟ୍ ପାଇଁ। ୟାକୁ ଆମେ ବେଶୀ ସିଝେଇବାନି, ଜଷ୍ଟ 5 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର ଏଠି 5 ମିନିଟ୍ ହେଇଯାଇଛି। ଏଠି ମୋର କଦଳୀ ଆଉ ଛୁଇଁ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ କାଢ଼ିଦେବା। ଏବେ କରେଇରେ ଅଳ୍ପ ତେଲ ପକାଇ ସୋରିଷ ଅଳ୍ପ କିଛି ପକାଇ ନେଉଛି, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏଠି ମୋର ଫୁଟି ଆସିଲାଣି। ସିଝେଇ ରଖିଥିବା ଛୁଇଁ କଦଳୀକୁ ମୁଁ ଏଥିରେ ପକାଇ ନେଉଛି। ଛୁଇଁ କଦଳୀକୁ ମୁଁ ଏଠି ଭଲସେ ଭାଜି ନେବି। ଛୁଇଁ କଦଳୀ ଏଠି ମୋର ଭାଜି ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇ ନେଉଛି, ୟାକୁ ଟିକେ ଭଲସେ ଭାଜି ନେବା। ଛୁଇଁ କଦଳୀ ଏଠି ମୋର ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଛୁଇଁ କଦଳୀ ଭଜା। ଏବେ ଆମେ କଖାରୁ ଫୁଲ ପିଠଉ ବନେଇବା। କଖାରୁ ଫୁଲ ପିଠଉ ବନେଇବା ପାଇଁ ମୁଁ ଗୋଟେ ଏଠି ବ୍ୟାଟର ରେଡ଼ି କରିଛି। 2 ଚାମଚ ଅରୁଆ ଚାଉଳ, ହାଫ୍ ଚାମଚ ଜିରା ଆଉ 2 3ଟି ରସୁଣ ଆଉ ଛୋଟ ପିଆଜ ଖଣ୍ଡେ ପକାଇ ନେଇଛି। ଏହି ବ୍ୟାଟରରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ୟାକୁ ଭଲସେ ମିକ୍ସ କରିନେବା। ଏଠି ମୁଁ କଖାରୁ ଫୁଲକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଚାଲନ୍ତୁ, ଏବେ ଆମେ କଖାରୁ ଫୁଲ ପିଠଉ ବନେଇବା। ଏବେ ମୁଁ ଗୋଟେ ତାୱା ବସେଇ ନେଉଛି ଗ୍ୟାସ୍ରେ। ଏହି ତାୱାରେ ଅଳ୍ପ ତେଲ ପକାଇ ନେଉଛି। ତେଲକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ଗୋଟେ କଖାରୁ ଫୁଲକୁ ଆଣି ଏ ବ୍ୟାଟରରେ ଏପଟ ସେପଟ କରି ଏବେ ତାୱାରେ ମୁଁ ପକାଇ ନେଉଛି ୟାକୁ ଫ୍ରାଏ କରିବା ପାଇଁ। ବାକି କଖାରୁ ଫୁଲକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ତାୱାରେ ଏଠି ପକାଇ ନେଉଛି। କଖାରୁ ଫୁଲ ପିଠଉ ଗୋଟେ ପଟ ଆମର ହେଇଗଲାଣି। ଏବେ ମୁଁ ଆର ପଟକୁ ଲେଉଟେଇ ନେଉଛି। କଖାରୁ ଫୁଲ ପିଠଉ ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଚାଲନ୍ତୁ ବାଇଗଣ ସେକା ବନେଇବା। ବାଇଗଣକୁ ମୁଁ ଏଠି ରାଉଣ୍ଡ ସେପ୍ରେ କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଏହି ବାଇଗଣରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ମିକ୍ସ କରିନେବା। ଏବେ ଗୋଟେ ତାୱା ବସେଇ ନେବା। ସେ ତାୱାରେ ଅଳ୍ପ ତେଲ ପକାଇ ନେବା। ତେଲକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ମୁଁ ଏ ତାୱାରେ ପକାଇ ନେଉଛି ବାଇଗଣକୁ ସେକିବା ପାଇଁ।
ବାଇଗଣ ମୋର ଏଠି ଗୋଟେ ପଟ ଭଲ ଭାବରେ ସେକି ହେଇଯାଇଛି। ମୁଁ ଏବେ ଆର ପଟକୁ ଲେଉଟେଇ ନେବି ସେକିବା ପାଇଁ। ଏବେ ମୋର ବାଇଗଣ ସେକା ପୁରା ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ବଡ଼ି ଚୁରା ବନେଇବି। ବଡ଼ି ଚୁରା ପାଇଁ ଏଠି ମୁଁ ବାଦାମ ଆଉ ରାଶି ବଡ଼ି ନେଇଛି। ଏବେ ମୁଁ ଗୋଟେ କରେଇ ବସେଇ ନେଇ ସେଥିରେ ଅଳ୍ପ ତେଲ ଦେଇ ଏ ବଡ଼ିକୁ ସବୁ ଭାଜି ନେବି। ବଡ଼ିକୁ ଏଠି ହାଲକା ଭାଜିବେ, ବେଶୀ ଭାଜିବେନି। ଏବେ ମୋର ବଡ଼ି ପୁରା ଭାଜି ହେଇଯାଇଛି। ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ବଡ଼ି ଚୁରା ବନେଇବା ପାଇଁ ଏଠି ମୁଁ ବଡ଼ିକୁ ଭାଜି ନେଇଛି। ଛୋଟ ଖଣ୍ଡେ ପିଆଜ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, 2ଟି ରସୁଣ ମଧ୍ୟ ନେଇଛି। ଏସବୁକୁ ଗୋଟେ ହେମଦସ୍ତାରେ ଭଲ ଭାବରେ ୟାକୁ ଛେଚି ନେବି। ଏଥିରେ ହାଲକା ଲୁଣ ଟିକେ ପକାଇ ନେବେ। ଏବେ ମୋର ପ୍ରସ୍ତୁତ ହେଇଗଲା ବଡ଼ି ଚୁରା। ଏବେ ବନେଇବା ଆମେ ମଦରଙ୍ଗା ଶାଗ ଭଜା। ଏଠି ମୁଁ ମଦରଙ୍ଗା ଶାଗକୁ ଭଲ ଭାବରେ ଧୋଇ ୟାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ପିଆଜକୁ ମଧ୍ୟ ମୁଁ ଏମିତି କାଟି ନେଇଛି। ଗୋଟେ ଛୋଟ ଆଳୁକୁ ମଧ୍ୟ ଏମିତି କାଟି ନେଇଛି। ଏବେ ଗ୍ୟାସରେ କରେଇ ବସେଇ ନେବା। କରେଇରେ ଅଳ୍ପ ତେଲ ପକାଇ ସେଥିରେ ଅଳ୍ପ ସୋରିଷ ପକାଇ ନେବା। ସୋରିଷକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସୋରିଷ ଫୁଟି ଆସିଲାଣି। କାଟି ରଖିଥିବା ପିଆଜ ଆଳୁକୁ ଏଥିରେ ପକାଇ ନେବା। କାଟି ରଖିଥିବା ଶାଗକୁ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ 2-3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା ସିଝିବା ପାଇଁ। ଏବେ ମୋର ଏଠି 2-3 ମିନିଟ୍ ହେଇଯାଇଛି। ମୁଁ ଏବେ କଭରକୁ କାଢ଼ି ନେଉଛି। ଦେଖନ୍ତୁ, ଶାଗ ଏଠି ମୋର ପୁରା ଭଲ ଭାବରେ ସିଝି ଯାଇଛି। ସେହି ଶାଗରେ ମୁଁ ଏଥିରେ ପକାଇ ନେବି ଅଳ୍ପ ନଡ଼ିଆ କୋରା। ଆଉ ସେଇ ଶାଗରେ ମଧ୍ୟ ମୁଁ ଏଠି ସୋରିଷ ବଟା ନେଇଛି। ଆଉ ଏ ସୋରିଷ ବଟାରେ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟି ରସୁଣ, ଛୋଟ ପିଆଜ ଆଉ କଞ୍ଚା ଲଙ୍କା ଏଥିରେ ପକାଇ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଇ ଶାଗରେ 2 ଚାମଚ ସୋରିଷ ବଟାକୁ ପକାଇ ନେଉଛି। ୟାକୁ ଭଲସେ ମିକ୍ସ କରିନେବା। ଗୋଟେ ବା 2 ସେକେଣ୍ଡ ପାଇଁ ୟାକୁ ଟିକେ କଭର୍ କରିନେବା। ଏବେ ମୁଁ ୟାକୁ କଭର୍ କାଢ଼ି ନେଉଛି ଏଥିରୁ। ଏଥିରେ ଅଳ୍ପ ନଡ଼ିଆ କୋରାକୁ ପକାଇ ୟାକୁ ଭଲରେ ମିକ୍ସ କରିନେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଏଠି ମଦରଙ୍ଗା ଶାଗ ଭଜା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏସବୁ ଥିଲା ମୋର ସାଧା ଆଇଟମ୍। ଚାଲନ୍ତୁ ଏବେ ଆମେ ନନଭେଜ୍ ଆଇଟମ୍ କ'ଣ ବନେଇବା। ଏଠି ମୁଁ ନେଇଛି ରୋହି ମାଛ। ରୋହି ମାଛରେ ଲୁଣ ହଳଦୀ ଗୋଳେଇ ରଖି ନେଇଛି। ତାପରେ ଏଠି ଛୋଟ ଚୁନା ମାଛ ମଧ୍ୟ ନେଇଛି। ତାକୁ ଭଲ ଭାବରେ ବାଛି ସେଥିରେ ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ନେଇଛି। ଆଉ ଏଠି ମୁଁ ଛୋଟ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିରେ ମୁଁ ଏଠି ଲୁଣ ହଳଦୀ ପକାଇ ୟାକୁ ମଧ୍ୟ ଗୋଳେଇ ନେଇଛି। ଆଉ ଏଠି ମୁଁ ନେଇଛି କୋକଲି ମାଛ। କୋକଲି ମାଛରେ ମଧ୍ୟ ଅଳ୍ପ ଲୁଣ ହଳଦୀ ପକାଇ ୟାକୁ ମଧ୍ୟ ଗୋଳେଇକି ରଖିନେଇଛି। ଏସବୁକୁ ଚାଲନ୍ତୁ ଆମେ ଏବେ ଫ୍ରାଏ କରିନେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। ସେଥିରେ ତେଲ ପକାଇ ନେବା। ସେଇ ତେଲରେ ରୋହି ମାଛକୁ ମୁଁ ଏଠି ପକାଇ ନେଉଛି ଫ୍ରାଏ କରିବା ପାଇଁ। ରୋହି ମାଛ ଏଠି ମୋର ଗୋଟେ ପଟ ହେଇଯାଇଛି। ମୁଁ ଏବେ ଆର ପଟକୁ ଲେଉଟେଇ ନେବି ୟାକୁ ଫ୍ରାଏ କରିବା ପାଇଁ। ଏବେ ମୋର ଏଠି ରୋହି ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେହି ବଳକା ତେଲରେ ମୁଁ ଏଠି କୋକଲି ମାଛକୁ ମଧ୍ୟ ପକାଇ ନେଉଛି ୟାକୁ ଫ୍ରାଏ କରିବା ପାଇଁ। କୋକଲି ମାଛ ଏଠି ମୋର ଗୋଟେ ପଟ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଆର ପଟକୁ ଲେଉଟେଇ ନେବି ଫ୍ରାଏ କରିବା ପାଇଁ। ଏବେ ମୋର କୋକଲି ମାଛ ପୁରା ଫ୍ରାଏ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ସେହି ବଳକା ତେଲରେ ମୁଁ ଏଠି ଚୁନା ମାଛକୁ ପକାଇ ନେଉଛି, ୟାକୁ ମଧ୍ୟ ଫ୍ରାଏ କରିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଟିକେ ମିଡ଼ିୟମରୁ ଟିକେ ହାଇ ରଖୁଛି, କାହିଁକି ନା ଏଠି ଯଦି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା, ତାହେଲେ ଆମର ଏଠି ଚୁନା ମାଛ ସବୁ ଭାଙ୍ଗିଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିକି ଚୁନା ମାଛକୁ ସବୁତକ ଫ୍ରାଏ କରିନେବା। ଏବେ ମୋର ଚୁନା ମାଛ ଏଠି ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେହି କରେଇରେ ଅଳ୍ପ ତେଲ ପକାଇ ନେଉଛି ଚିଙ୍ଗୁଡ଼ିକୁ ଭାଜିବା ପାଇଁ। ଏବେ ମୋର ଏଠି ଚିଙ୍ଗୁଡ଼ି ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସେଇ ଭଜା ଚିଙ୍ଗୁଡ଼ିକୁ ଏଠି ହେମଦସ୍ତାରେ ଅଳ୍ପ ପକାଇ ନେଉଛି। 3ଟି ରସୁଣ ପକାଇ ନେଉଛି ଆଉ ଏଠି ଗୋଟେ କଞ୍ଚା ଲଙ୍କା ପକାଇ ୟାକୁ ଭଲ ଭାବରେ ଛେଚି ନେବା। ଏହି ଚିଙ୍ଗୁଡ଼ି ଛେଚାରେ ଅଳ୍ପ ସୋରିଷ ତେଲ ଟିକେ ପକାଇ ନେବା। ୟାକୁ ବଢ଼ିଆ ସେ ମିକ୍ସ କରିନେବା। ଏବେ ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଛେଚା। ଏବେ ଏଠି ମୁଁ ଗୋଟେ ଜାଗା ନେଉଛି, ସେ ଜାଗାରେ ଅଳ୍ପ ଭାତ, ସେଥିରେ ଅଳ୍ପ ପାଣି ଦେଇ ନେଇଛି ଆଉ 2 ଚାମଚ ଦହି ପକାଇ ନେଇଛି ଆଉ ଏଥିରେ ଛୁଙ୍କ ଦେଇ ନେଇଛି ଅଳ୍ପ ଜିରା ଆଉ ଏଠି ଭୃସଙ୍ଗ ପତ୍ର। ଏବେ ମୋର ଏଠି ପଖାଳ ଭାତ ପୁରା ରେଡ଼ି ହେଇଯାଇଛି। ଏବେ ମୋର ପୁରା ପ୍ରସ୍ତୁତ ହେଇଯାଇଛି ପଖାଳ ଥାଳି। ଚାଲନ୍ତୁ ଏବେ ଦେଖିନେବା ପଖାଳ ଥାଳିରେ ମୁଁ କ'ଣ କ'ଣ ସବୁ ବନେଇ ନେଲି। ଏଠି ମୁଁ ନେଲି ଦହି ପଖାଳ, ରୋହି ମାଛର ଭଜା, କୋକଲି ମାଛର ଭଜା ଆଉ ଚିଙ୍ଗୁଡ଼ି ଛେଚା, ଚୁନା ମାଛ ଭଜା, କଖାରୁ ଫୁଲ ପିଠଉ, ଆଳୁକୁ ମଧ୍ୟ ମୁଁ ଏଠି ଭାଜି ନେଇଛି। ଆଉ ଗୋଟେ ଜାଗାରେ ମିକ୍ସଚର୍ ନେଇଛି, ମଦରଙ୍ଗା ଶାଗ ଭଜା, ବାଇଗଣ ସେକା, ଛୁଇଁ କଦଳୀ ଭଜା, ଛୋଟ ପିଆଜ, କଞ୍ଚା ଲଙ୍କା, ବଡ଼ି ଚୁରା ଆଉ ଆଳୁ ଚକଟା। ଆଳୁ ଚକଟା ମଧ୍ୟ ମୁଁ ଏଠି ଭିଡ଼ିଓ ଭଲସେ ଦେଖାଇ ପାରିନି ଆପଣମାନଙ୍କୁ। ଏସବୁ ଏବେ ମୋର ପ୍ରସ୍ତୁତ ହେଇଗଲା ପଖାଳ ଥାଳି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।